आज ही डाउनलोड करें और अपने पसंदीदा शोज का आनंद लें।
ପ୍ରଥମ ଥର ପାଇଁ ସ୍ତ୍ରୀ ସହିତ କୁଆଡ଼େ ବାହାରକୁ ଯିବି, ତାଠୁ ଅଧିକ ଖୁସି ଆଉ କ'ଣ? ତମର ବି ତ ମନେ ରଖିବା ଦରକାର, ତମେ ଏମିତି ସ୍ୱାମୀ ପାଇଛ ଯିଏ ନିଜ ସ୍ତ୍ରୀ ପାଇଁ ଗରମା ଗରମ କଚୁଡ଼ି ଛାଡ଼ି ଦେଇପାରିବ। ସେଠିକାର ଜଙ୍ଗଲ, ଝରଣା, ନଦୀ କୂଳ, ପାହାଡ଼, ଆଉ ତମେ ଆଉ ମୁଁ। ଶୋଇପଡ଼, କାଲି ପୁଣି ଜଲ୍ଦି ଉଠିବାକୁ ହବ ନା। ତାପରେ ବୁଲିବାକୁ ଯିବା ପାଇଁ ସବୁ ଜିନିଷପତ୍ର ଭର୍ତ୍ତି କରିବାକୁ ପଡ଼ିବ।
ମୋର ସ୍ୱିଜରଲ୍ୟାଣ୍ଡ ବହୁତ ପସନ୍ଦ। ଆମ କାଶ୍ମୀର ବି ବହୁତ ବଢ଼ିଆ ଜାଗା ନା କ'ଣ?
ତମକୁ ଯଦି ପାହାଡ଼ ଆଉ ଝରଣା ପସନ୍ଦ, କୋରାପୁଟର ଦେଓମାଳି ଯାଇପାରିବା, ନହେଲେ ଦାରିଙ୍ଗବାଡ଼ି। କିନ୍ତୁ କାଶ୍ମୀର କଥା ଆଉ କେବେ ଭାବିବା।
ଦେବ ପ୍ରଥମରୁ ଗୋଟେ ଚରିତ୍ରହୀନ। ଭଲ ପାଇବାରେ ଅର୍ଚ୍ଚନା ସହିତ ଛଳନା କରି ତାକୁ ତା ଜାଲରେ ଫସେଇଛି।
ବୋଉ, ଚା। ବାପା, ଚା ନେ।
ଆମେ ମାନେ ଏମିତି ଚୁପଚାପ ହାତ ବାନ୍ଧିକି ବସି ପଡ଼ିଲେ ହବନି ବାପା, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଦେବ ଭାଇ ଅଚୁଅପା ସହିତ ଯାହା ସବୁ କରିଛନ୍ତି ଆଉ ତାଙ୍କ ଘର ଲୋକମାନେ ମିଛ କହିକି ଯୋଉ ବାହାଘର କରିଛନ୍ତି, ସେମାନଙ୍କୁ ଏମିତି ଛାଡ଼ିଦେବାଟା ଠିକ୍ ହବନି। ସେମାନଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବା ଦରକାର, ସେମାନଙ୍କ ନାଁରେ କେସ୍ କରିବା ଉଚିତ। କ'ଣ ହେଲା? ସମସ୍ତେ ମତେ ଏମିତି କ'ଣ ପାଇଁ ଦେଖୁଛ? ମୁଁ କ'ଣ କିଛି ଭୁଲ କଥା କହିଲି? ଦେଖ, ଶାଶୁଘର ଲୋକଙ୍କଠୁ ନିର୍ଯାତନା ପାଇବା କି ଧୋକା ପାଇବା ଏସବୁ ନୂଆ ଘଟଣା ନୁହଁ କି ଏଇଟା ପ୍ରଥମ ଥର ପାଇଁ ହଉନି। ସବୁଦିନ ନ୍ୟୁଜ୍ ପେପରରେ, ଟିଭିରେ ଏସବୁ ଖବର ଆସୁଛି ଯେ କୋଉଠି ନା କୋଉଠି ଝିଅମାନଙ୍କ ଉପରେ ଅତ୍ୟାଚାର ହଉଛି, ନିର୍ଯାତନା ହଉଛି। ଅଚୁଅପା ବି ଏବେ ସେଇ ପରିସ୍ଥିତିରେ ଗତି କରୁଛି। ଦେବ ଭାଇ ଅଚୁଅପାର ଭାବନା ସହିତ ଖେଳିଛନ୍ତି ଆଉ ତାଙ୍କ ଘର ଲୋକମାନେ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ବାହାଘରରେ ତାଙ୍କୁ ଆମ ଘରୁ ସବୁ ଜିନିଷ ଦିଆଗଲା, ତାପରେ ବି ସେମାନେ ଗହଣା ମାଗିଲେ। ପ୍ରଥମେ ତ ତାଙ୍କ ଉପରେ ଡାଉରି କେସ୍ ହେବା ଦରକାର, ଆଉ ତାପରେ ତାଙ୍କ ଉପରେ ବୈବାହିକ ନିର୍ଯାତନାର କେସ୍ ହେବା ଦରକାର। ସେମାନଙ୍କୁ ଶାସ୍ତି ମିଳିବା ଦରକାର ବାପା।